ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଛନ୍ତି ନା, ଫୋନ୍, ଲ୍ୟାପଟପ୍, କମ୍ପ୍ୟୁଟର ଏସବୁ ଇଲେକ୍ଟ୍ରୋନିକ୍ ଜିନିଷ ତୁ ଜମା ୟୁଜ୍ କରିବୁନି। ସେ କେବଳ ତୋତେ ବେଡ୍ ରେଷ୍ଟ ନେବାକୁ କହିଛନ୍ତି, ହେଲା? ତୁ ଶୋଇପଡ଼ ନା। ସନ୍ଧ୍ୟାବେଳେ ଯେତେବେଳେ ତ୍ରିନାଲି ଆଉ କାର୍ତ୍ତିକ ଆସିବେ, ମୁଁ ନିଜେ ତୋ ରୁମ୍କୁ ପଠାଇଦେବି, ହେଲା? ତୁ ରେଷ୍ଟ ନେ। ହ୍ୟାଲୋ।
ମ୍ୟାଡ଼ାମ, ଆପଣଙ୍କ ବୋହୂ ତ୍ରିନାଲି, ଯାହାର ଟିପ୍ ଆପଣ ଆମକୁ ଦେଇଥିଲେ, ସେ ଆମ ପାଖରୁ ଖସି ପଳେଇ ଯାଇଥିଲା। ଆମେ ତାକୁ ଜଙ୍ଗଲରେ ପିଛା କରୁଥିଲୁ, ହେଲେ ସେ ଧରା ପଡ଼ିବା ପୂର୍ବରୁ ପାହାଡ଼ ଉପରୁ ତଳକୁ ଖସି ପଡ଼ିଲେ। ସେ ବଞ୍ଚିଛି କି ମରିଛି ଆମେ ଜାଣିପାରୁନୁ, କି ତା ଡେଡ୍ ବଡି ଆମେ ପାଉନୁ।
କ'ଣ? ସତରେ କ'ଣ ସେମିତି ହେଇଛି? ତାମାନେ ତ୍ରିନାଲି?
ମା, ଦିଦି କଲ୍ କରିଛନ୍ତି। ପ୍ଲିଜ୍ ଆପଣ ଗୋଟେ ମିନିଟ୍ ମୋତେ ଫୋନ୍ଟା ଦିଅନ୍ତୁ ନା, ପ୍ଲିଜ୍।
ନାଇଁ, ତ୍ରିନାଲି ନୁହଁ, ଆକ୍ଚୁଆଲି ତା କାମ ସମସ୍ତଙ୍କୁ ପସନ୍ଦ ଆସିଛି, ସେଇ କଥା କହୁଥିଲେ। ହ୍ୟାଲୋ, ହଁ, ଯଦି ତା କାମ ପସନ୍ଦ ହେଇଛି, ତାହେଲେ ଯଦି ସତରେ ସେମିତି ହେଇଥାଏ, ତାହେଲେ ମୁଁ କହିବି ବହୁତ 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 ଭଲ ହେଇଛି।
ହେଲେ ମ୍ୟାଡ଼ାମ, ତାକୁ ଆମେ ଡେଡ୍ ବୋଲି ଆନାଉନ୍ସ କରିପାରିବାନି। କମ୍ ସେ କମ୍ ଆମକୁ ଗୋଟେ ମାସ ୱେଟ୍ କରିବାକୁ ପଡ଼ିବ। ସେ ଯଦି ନ ଫେରେ, ଆମେ ସେମିତି ହିଁ କରିପାରିବା।
ନାଇଁ, ସେମିତି କିଛି ଦରକାର ପଡ଼ିବନି। ମୁଁ କ'ଣ କହୁଥିଲି କି, ଯଦି ମାଲଟା ମୁଁ ଆପଣଙ୍କ ପାଖରେ ପହଞ୍ଚେଇ ଦିଏ, ତାହେଲେ ମାସକର କାମ 2 ଦିନରେ ବି ତ ହେଇପାରିବ ନା? ଆକ୍ଚୁଆଲି ମୁଁ ଚାହୁଁଛି ତ୍ରିନାଲି ସତରେ ଏଠି ନ ଫେରୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।